ଗାଁ ମାଟିରେ ଏବେ କେବଳ ଗୋଟିଏ ପ୍ରସଙ୍ଗକୁ ନେଇ ଜୋରଦାର ଚର୍ଚ୍ଚା। ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା କେଉଁ ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ, କାହାକୁ ଭୋଟ ଦେଲେ ଅଞ୍ଚଳର ବିକାଶ ହୋଇପାରିବ, କେଉଁ ଦଳକୁ ସମର୍ଥନ କଲେ ଅଞ୍ଚଳ ସମୃଦ୍ଧ ହେବ, ଏସବୁ ଚର୍ଚ୍ଚା ଭିତରେ ପ୍ରଚାରର ପରିବେଶ ଉଷ୍ମ ହୋଇ ଉଠିଲାଣି। ଆଉ ସେହି ପରିବେଶରୁ ବାଦ ପଡ଼ିନି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର କେଲୁଆପଲ୍ଲୀ ପଞ୍ଚାୟତ। ସରପଞ୍ଚ ପଦବୀ ପାଇଁ 6 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି।
ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀର ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନସ୍ଥ କେଲୁଆପଲ୍ଲୀ ପଞ୍ଚାୟତ ସରପଞ୍ଚ ଆସନ ହାତେଇବାକୁ 6 ଜଣଙ୍କ ମଧ୍ୟରେ ଲଢ଼େଇ। ହେଲେ ସମସ୍ତଙ୍କ ମଧ୍ୟରେ ଆଗରେ ଅଛନ୍ତି ସମାଜସେବୀ ଅରୁଣ କୁମାର ନାୟକ। ବାପା ସ୍ୱର୍ଗତ ଗଙ୍ଗାଧର ନାୟକ ବିଜୁବାବୁଙ୍କ ଅମଳରେ 15 ବର୍ଷ ସରପଞ୍ଚ ଥିଲେ। ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷ ମଧ୍ୟ ରହିଥିଲେ। କ୍ଷମତାରେ ଥିବା ସମୟରେ ଅଞ୍ଚଳର ଅନେକ ବିକାଶ କରିଛନ୍ତି ସେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ହାଇସ୍କୁଲ, ରାସ୍ତାଘାଟ, ପାଣି, ବିଦ୍ୟୁତ୍ ସେବା ଭଳି ଅନେକ କାର୍ଯ୍ୟ କରିଥିଲେ। ଏବେ ବାପାଙ୍କ କାର୍ଯ୍ୟକୁ ପାଥେୟ କରି ଅଞ୍ଚଳବାସୀଙ୍କ ଅନୁରୋଧ କ୍ରମେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ବଡ଼ପୁଅ ଅରୁଣ ନାୟକ।
ଘର, ବିଜୁ ପକ୍କା ଘର, ଅନ୍ୟାନ୍ୟ ଯେଉଁଟା ଅସୁବିଧା ସୁବିଧା ହେଉଛି, ସେ ଜାଗା ଆମେ କାମ କରୁଥିଲୁ। ବର୍ତ୍ତମାନ ଆହୁରି ଆମେ ଟିକେ ସ୍ପିଡ଼ ହେଇକି ସରକାରଙ୍କ ସହିତ ସହଯୋଗ କରିକି ହାତ ମିଶାଇକି ଯାହା କମି ଅଛି ଅଧିକ ଆମେ ଆହୁରି ଲୋକଙ୍କର କରିପାରିବୁ। ଆଉ ଲୋକ ଚାହୁଁଛନ୍ତି, ଆପଣ ଆସନ୍ତୁ ଥରେ ସରପଞ୍ଚ ଆସନ୍ତୁ। ଆଉ ବାକି ଯେଉଁ ଅଛି, ଆଉ କିଛି କାମ ଖଣ୍ଡିଆ କରିଛି ସେ ଆମେ କରିବୁ। ତା ସହିତ ଲୋକଙ୍କୁ ଯେମିତି ପାଇବେ କ'ଣ ଯେ ଏ ଯେଉଁ ବିଧବା ଭତ୍ତା ଆଉ ସରକାରଙ୍କର ଅନୁଦାନ, ସରକାର ଯୋଜନା କେମିତି ଶୀଘ୍ର ସେମାନେ ଉପକୃତ ହେବେ, ତାକୁ ସରକାର ସ୍ତରରେ ମୁଁ ଲାଗି ସହଯୋଗ କରିବି।
ରଙ୍ଗେଇଲୁଣ୍ଡା ବ୍ଲକ 54 ନମ୍ବର ଜିଲ୍ଲା ପରିଷଦ ଆସନ ଅଧୀନରେ ଆସୁଛି କେଲୁଆପଲ୍ଲୀ ପଞ୍ଚାୟତ। ଗୁଣୁପୁର, ତେରପେଣ୍ଠ ଓ କେଲୁଆପଲ୍ଲୀ ଗାଁକୁ ନେଇ ଗଠିତ ଏହି ପଞ୍ଚାୟତ। 4953 ଜନସଂଖ୍ୟା ବିଶିଷ୍ଟ ଏହି ପଞ୍ଚାୟତରେ ଭୋଟରଙ୍କ ସଂଖ୍ୟା ହେଉଛି 3319। ଅରୁଣ କୁମାର ନାୟକଙ୍କ ସହ ଆହୁରି 5 ଜଣ ସରପଞ୍ଚ ପ୍ରାର୍ଥୀ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ହେଲେ ଦୀର୍ଘ ବର୍ଷ ହେବ ଏହି ପଞ୍ଚାୟତର ବିକାଶ କ୍ଷେତ୍ରରେ ଗଙ୍ଗାଧର ନାୟକଙ୍କ ଅବଦାନ ଥିବାରୁ ସେହି ପରିବାରର ପ୍ରାର୍ଥୀଙ୍କୁ କିଛି ଗ୍ରାମବାସୀ ଖୋଲାଖୋଲି ସମର୍ଥନ କରିଛନ୍ତି।
ବାପା ମା ଅମଳରୁ ଯାହା ଜେଜେବାପା ଅମଳ ଶୁଣିଥିଲି, ଯେଉଁ ଲେଟ୍ ଗଙ୍ଗାଧର ବାବୁ ଥିଲେ, ତାଙ୍କ ଅମଳରେ କିଛି ସ୍କୁଲ, କଲେଜ, ସ୍କୁଲ, ମେଡ଼ିକାଲ ଯାହା ବି କିଛି ଏରିଆରେ ବହୁତ ଡେଭଲପ୍ ନାଁ କମେଇଛନ୍ତି। ଆଉ ନାୟକ ପରିବାର ତରଫରୁ ବହୁତ କିଛି ଅବଦାନ ଅଛି। ଆମ ଇଏ ପଞ୍ଚାୟତ ଯାହା ବି ସାର୍କିଲ୍ ଏରିଆ, ଅଲ୍ ଏରିଆରେ ଅଛି। ଏବେ ତାଙ୍କ ଯେଉଁ ନାୟକ ପରିବାର ତରଫରୁ ଯେଉଁ ଆମ ଅରୁଣ କୁମାର ନାୟକ ସାର୍ ଆସିଛନ୍ତି, ଏବେ ଆମେ କିଛି ଆଶା କରୁଛୁ ତାଙ୍କ ଅମଳରେ କିଛି କରିବେ। ତାଙ୍କ ବାପା ଅମଳ କରିଥିଲେ, ଏବେ ତାଙ୍କ ଅମଳରେ କିଛି ଆଶା ରଖିଛୁ ଆମେ ବହୁତ କିଛି।
ବର୍ତ୍ତମାନ 6ଟା ପ୍ରାର୍ଥୀ ଠିଆ ହେଇଛନ୍ତି। ଭଲ ପ୍ରାର୍ଥୀ ଦେଖିକି ଆମେ ଭୋଟ ଦେବୁ। ହଁ, ନିଶ୍ଚୟ ଯିଏ ଜିତିବ ସେ 5 ବର୍ଷ ଭଲ ଶାସନ କରିବ, ତାକୁ ହିଁ ଭୋଟ ଦେବୁ। ବିବେକକୁ ପଚାରିକି ଦେବୁ।
ନାୟକ ପରିବାର ତାଙ୍କର କାର୍ଯ୍ୟକଳାପ ଦେଖି ଆମେମାନେ ସବୁ ସମର୍ଥନ କରୁଛୁ। ସେ ହିସାବରେ ଆମେ ସମସ୍ତେ କେଲୁଆପଲ୍ଲୀର ପଞ୍ଚାୟତର ସମର୍ଥନ ସମସ୍ତେ କରୁଛୁ। ତାଙ୍କ ପରିବାର କି ପୁରୁଣା କାମ କରିକି ଆସିଛନ୍ତି, ସେମିତି ଲୋକମାନଙ୍କୁ ସେବା କରିଛନ୍ତି, ସମସ୍ତଙ୍କ ଡୋର ଡୋର ଯାଉଛନ୍ତି, ଚାହେ ସରପଞ୍ଚ ନ ହେଇକି ବି ସେମାନେ କରିଛନ୍ତି। ଅରୁଣ ଭାଇ
ଲୋକଙ୍କର ତ ସେବା କରିକି ବହୁତ ଆସିଛନ୍ତି, ଆମ ଅଞ୍ଚଳବାସୀ ବହୁତ ଜାଣିଛନ୍ତି, ସେମାନେ ଜାନା ପହଚାନ ଅଛି। ଫିର୍ ବି ବର୍ତ୍ତମାନ ଲୋକ ସମସ୍ତେ ତାଙ୍କୁ ଅନୁରୋଧ କରିଛନ୍ତି ଯେ ଏଥର ପାଇଁ ବୋଲି ତୁମେ କେମିତି ସରପଞ୍ଚ ଯାଆନ୍ତୁ, ଯେଉଁ ବାକି କାମ ଗୁଡ଼ାକ ରହିଯାଇଛି। ତାଙ୍କର ବଡ଼ ଭାଇ ତ ତାଙ୍କର ଅବଦାନ ଏତିକି ରହିଛି ଯେ ସେମାନେ ହେଉଛି ବହୁତ ଧର୍ମରାଜ, ଯେମିତି ଲୋକଙ୍କର ସେବା କରିବେ। ଆଉ ମୁଖ୍ୟମନ୍ତ୍ରୀ ଯେତିକି ଅନୁଦାନ ରହୁଛି, ଯାହାକି ଆମ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ାକ ଲୋକଙ୍କର କେମିତି ବୁଝିବ।
ନିର୍ବାଚନ ସମୟରେ ପ୍ରାର୍ଥୀଙ୍କ ଆଚରଣ ଓ ଉଚ୍ଚାରଣର ହିସାବ ନେଇଥାନ୍ତି ଭୋଟର, ଆଉ ତାକୁ ଆକଳନ କରି ନିଜ ପସନ୍ଦର ପ୍ରାର୍ଥୀଙ୍କ ସପକ୍ଷରେ ବ୍ୟାଲଟ ପେପରରେ ମୋହର ମାରିଥାନ୍ତି। କେଲୁଆପଲ୍ଲୀ ପଞ୍ଚାୟତରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।